500 ବର୍ଷ ପୂର୍ବେ ସେଇ ଦିବ୍ୟଧାମ ପୁରୀରେ ନନ୍ଦିଘୋଷ ଅଟକି ଯାଇଥିଲା ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ଜଣେ ବେଶ୍ୟା ପାଇଁ। ଆପଣମାନେ ଜାଣନ୍ତି ରୂପଜୀବୀ ଯମୁନାର କଥା? ରୂପଜୀବୀ ଯମୁନା, ଜଡ଼ଙ୍ଗ ସାହିରେ ତାଙ୍କ ଘର। ଦିନେ ତା ମନରେ ଜାଗୃତ ହେଲା, ଲୋକମାନେ ପାପ କ୍ଷୟ ପାଇଁ ପୁରୀ ଆସୁଛନ୍ତି, ଅଥଚ ମୁଁ ଏହି ଦିବ୍ୟ ଧାମରେ ରହି ଲୋକଙ୍କୁ ପାପୀ କରାଉଛି। ମୋ ଜୀବନରେ କ'ଣ ମୁକ୍ତି ନାହିଁ? ଯିବି, ଜଗନ୍ନାଥକୁ ଦେଖିବା ପାଇଁ ଯିବି। କିନ୍ତୁ ଏ କ'ଣ? ମନରେ ସିନା ଆଶା ରଖିଥିଲା, ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଛି କି ନାହିଁ, ପଣ୍ଡାମାନେ ଘେରିଗଲେ। ତୋ ଭଳି ଅପବିତ୍ର ପାପୀ ଯଦି ଶ୍ରୀମନ୍ଦିର ଯିବ, ରାଜା ଶୁଣିଲେ ଆମ ମୁଣ୍ଡ ରହିବ ତ? ତୁ ଚାଲିଯା। ଭକ୍ତ ପ୍ରାଣ କାନ୍ଦି ଉଠିଲା। ଏତେ ଦିନର ଆଶା ସବୁ ମଉଳିଗଲା। କିନ୍ତୁ ଜଗନ୍ନାଥ, ଜଗନ୍ନାଥ ହେଉଛି ସମର୍ପଣ ଠାକୁର। ଏକଥା ବୁଝିବାକୁ ସମୟ ହିଁ ବାକି ନଥିଲା। ଯମୁନା ଫେରୁଥାଏ, ସେତେବେଳେ ସେଇ ବାଟ ଦେଇ ଯାଇଥାନ୍ତି ବଳରାମ ମହାପାତ୍ର, କ୍ଷତ୍ରିୟ ଯୁବକ, ରୂପ ଗୁଣ ବଳବୀର୍ଯ୍ୟରେ ପରିପୂର୍ଣ୍ଣ। ଆସିଥିଲେ କାଳିଆ ପାଖକୁ। ଯମୁନାକୁ ଦେଖିବା ପରେ ଆଉ କୁଆଡ଼େ କାଳିଆ, ସିଧା ତା ପଛେ ପଛେ ପ୍ରେମରେ ଉବୁଟୁବୁ। ଚକ୍ଷୁ ଯୁଗଳ ମିଶ୍ରଣ, ଭାବ ଦିଆନିଆ। 22 ପାହାଚ ଚଢ଼ିବାକୁ ପାଦ ଝୁଡ଼ଙ୍ଗ ସାହିକୁ ଚାଲିଗଲା। ବେଶ୍ୟାଳୟକୁ ଏତେ ଆକର୍ଷଣ ହୋଇଗଲା ଯେ ଘରକୁ ଯିବା ପରିବର୍ତ୍ତେ ଯମୁନା ପାଖରେ ରହିବାକୁ ପସନ୍ଦ କଲେ। ଏକଥା ଏକାନା ସେକାନା ହୋଇ ଶମ୍ଭୁନାଥ ମହାପାତ୍ର ପାଖରେ ପହଞ୍ଚିଲା, ଯିଏ ଥିଲେ ବଳରାମ ମହାପାତ୍ରଙ୍କ ବାପା। ଏପଟେ ଶମ୍ଭୁନାଥ 80 ବର୍ଷ ହୋଇଯାଆନ୍ତି। ପୁଅର ଏ କାରୁକାର୍ଯ୍ୟ ଦେଖି ଜଗନ୍ନାଥକୁ ପଚାରିଲେ, ଆରେ କାଳିଆ, ସତ କହ, ମୋ ପୁଅଟା କ'ଣ ଏମିତି ହୋଇଗଲା? ଲୋକ ଅପବାଦ ସହି ନପାରି ଝାଡ଼ଙ୍ଗ ସାହିକୁ ପୁଅକୁ ଖୋଜିବା ପାଇଁ ଚାଲିଗଲେ। ହେଲେ ନିରାଶ ହେଲେ। ବଳିଆ ଏତେ ନାରୀ ମାୟାରେ ମଜି ଯାଇଥିଲେ ଯେ ନିଜର ବାପାକୁ ଜମିର ଚାକର କହିବାକୁ ପଛେଇ ନଥିଲେ। ସେଦିନ ଥିଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଯମୁନାର କୋଳରେ ବଳରାମ, ଶୃଙ୍ଗାର ରସରେ ଦୁଇ ପ୍ରାଣ ଏକ ମନ। ଠିକ୍ ସେହି ସମୟରେ ବଳିଆର କାନରେ ପଡ଼ିଲା ଘଣ୍ଟ, ମାର୍ଦଳ, ଶଙ୍ଖ, ପୁଣି ଏହି ବଡ଼ଦାଣ୍ଡର ସ୍ୱର ବଳିଆର କାନରେ ପଡ଼ିଲା। ଯମୁନାକୁ ପଚାରିଲା, ଯମୁନା, ଏହି ଘଣ୍ଟ, ମର୍ଦ୍ଦଳ, ଶଙ୍ଖ, ହୁଳହୁଳି କ'ଣ ପାଇଁ? ଯମୁନା କହିଲେ, ଏଟା କାଳିଆ ସାଆନ୍ତଙ୍କ ଲୀଳା। ଆଜି ପରା ଭକତକୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଏତକ ଶୁଣନ୍ତି ଶୁଚିମନ୍ତ ନ ହୋଇ କାଳିଆ ଦୌଡ଼ିଲେ ରଥ ପାଖକୁ। ଆରେ, ଯିଏ କାଳିଆର ତାକୁ କିଏ ଅଟକେଇବ? କାମଦେବ ସିନା ଦୁଷ୍ଟତା କଲେ, ହେଲେ କାଳିଆ, କାଳିଆ ଯାକୁ ଆକର୍ଷଣ କରେ, ତାହାର ଆକର୍ଷଣର ଆଗରେ କାମଦେବ ବି ଫିକା ପଡ଼ିଯାଇଥାଏ। ଏଥର ବଳିଆ ଭାବିଲେ, କାଳିଆର ଦଉଡ଼ିଟିକୁ ଟାଣିଦେବି। ବଳିଆର ରୂପ ଦେଖି ସମସ୍ତେ ହସିଲେ। ସମସ୍ତେ ଜାଣିଛି ଏ ଯମୁନା ପାଖରେ ରହୁଛି, ପୁଣି ବର୍ତ୍ତମାନ ଗାଲରେ ବେଶ୍ୟାର ଚୁମ୍ବନ, ଅପବିତ୍ର, ଅଶୁଭ। ଅନେକ ଖରାପ କଥା ବା ଖରାପ ଶବ୍ଦ ବଳିଆ ଉପରେ ବର୍ଷିଗଲେ ଓ ରଥ ଦଉଡ଼ି ଛୁଇଁବାକୁ ଦେଲେ ନାହିଁ ପଣ୍ଡା ଦଳ। ଶେଷରେ ବଳିଆ କାଳିଆକୁ ପ୍ରଶ୍ନ କଲେ, କାଳିଆ, ଏଇଟା କ'ଣ ତୋର ବଡ଼ପଣ? ଭକ୍ତ ତୋରି ଆଗରେ ମାଡ଼ ଖାଉଛି ରେ, ତୁ ସାକି ଦବୁନି? ହଉ ଠିକ୍ ଅଛି, ମୁଁ ଯାଉଛି। ପ୍ରକୃତରେ ଯଦି ତୋର ଭକ୍ତ ହୋଇଥିବି, ଏ ବଳିଆ ନ ଛୁଇଁବା ଯାଏ ରଥ ଗଡ଼ିବନି କହୁଛି। ବଳରାମ ମହାପାତ୍ର ଚାଲିଲେ ବାଙ୍କି ମହାଣକୁ। ବାଙ୍କି ମହାଣରେ ରଥ ତିଆରି କଲେ, ତିନୋଟି ରଥ। ଭକ୍ତିରେ ପରିପୂର୍ଣ୍ଣ ବଳିଆ କାଳିଆ ସାଆନ୍ତ ସହିତ ବଳରାମ ମା ସୀତାଙ୍କୁ ଡାକି ଆଣିଲେ ତାଙ୍କ ରଥକୁ ଓ ରଥରେ ବସେଇଲେ। ବଡ଼ଦାଣ୍ଡରେ ସତକୁ ସତ ଅଟକିଗଲା ରଥ। ଲକ୍ଷ ଲକ୍ଷ ଭକ୍ତ ଘୁଞ୍ଚେଇ ପାରିଲେନି କାଳିଆକୁ। ଯାହାର ଇଚ୍ଛାରେ ବିଶ୍ୱ ଚାଲେ, ତାକୁ କିଏ ପୁଣି ଚଲେଇବ? ହଁ, ଜଣେ ଚଲେଇ ପାରେ, ଜଣେ ହିଁ ଅଟକେଇ ପାରେ। ସେ ଅଧିକାର ତାଙ୍କ ସେଇ ଭକ୍ତକୁ ଦେଇଛି। ଏଟା ବଳିଆ ପ୍ରମାଣ କରିଦେଇଥିଲେ। ପୂଜା ପଣ୍ଡା ଛାନିଆ, ରାଜା ଛାନିଆ। ତାପରେ ମହାପ୍ରଭୁ ପ୍ରତାପ ଦେବ ରୁଦ୍ରଙ୍କୁ ସ୍ୱପ୍ନ ଦୋଷ କଲେ, ବାଙ୍କି ମୁହାଣରେ ମୋ ଭକ୍ତ ବଳିଆ, ତା ବାଲିରଥରେ ମୁଁ। ତାକୁ ଅପବିତ୍ର କହି ଗୋଡ଼ାଇ ଦେଲ ସିନା, ଯାଅ ତାକୁ ଡାକି ଆଣ। ଭକ୍ତଙ୍କ ବୁଦ୍ଧି ହଜିଗଲାଣି। ସେ ଅପବିତ୍ର ଭକ୍ତର ହାତ ବାଜିଲେ ମୋ ନନ୍ଦିଘୋଷ ଗଡ଼ିବ। ରାଜ ପାଲିଙ୍କିରେ ବସାଇ ବଳିଆକୁ ଅଣାଗଲା। ସେ ହାତ ବଜେଇବାରୁ କାଳିଆଙ୍କ ରଥ ଘୁଞ୍ଚିଲା। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। କାଳିଆ ପବିତ୍ର ଅପବିତ୍ରର ଉର୍ଦ୍ଧ୍ୱରେ, ଜାତି ଅଜାତିର ଉର୍ଦ୍ଧ୍ୱରେ। ସେ ଚାହେଁ ସମର୍ପଣ। ହେ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।